ଦେଖନ୍ତୁ, ଦେଢ଼ ବର୍ଷ ଭିତରେ ବିଜେପୁର ତିନୋଟି ନିର୍ବାଚନ ସାମ୍ନା କରିବାକୁ ଯାଉଛି। ପ୍ରଥମେ ଉପନିର୍ବାଚନ, ତାପରେ ସାଧାରଣ ନିର୍ବାଚନ ଏବଂ ଏବେ ପୁଣି ଆଉ ଥରେ ଉପନିର୍ବାଚନ। ଅର୍ଥାତ୍ ଆଜି ଏବେ ଏଥର ଯେଉଁ ଉପନିର୍ବାଚନ ହେଉଛି, ସେଥିପାଇଁ ବିଜେପୁର ନିର୍ବାଚନ ମଣ୍ଡଳୀ ଚଳଚଞ୍ଚଳ ହେବା ସହିତ ଆଜି ପଦମପୁର ଉପଖଣ୍ଡ ଏଠି ମଧ୍ୟ ପରିବେଶ, ରାଜନୈତିକ ପରିବେଶ ଚଳଚଞ୍ଚଳ ହେଉଠିଛି। ଏବଂ ଆଉ କିଛି ସମୟ ପରେ ଆମେ ବର୍ତ୍ତମାନ ରହିଛୁ ପଦମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ଏଠାକୁ ଆଉ କିଛି ସମୟ ପରେ ପ୍ରମୁଖ ରାଜନୈତିକ ଦଳର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ଆସିବେ ଏଠାକୁ ଏବଂ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଯିଏ ରହିଛନ୍ତି ବିଜେଡ଼ିର ରୀତା ସାହୁ ପ୍ରାର୍ଥୀ ରହିଛନ୍ତି, କଂଗ୍ରେସର ଦିଲ୍ଲୀପ ପଣ୍ଡା ଏବଂ ବିଜେପିର ସନତ ଗର୍ତ୍ତିଆ, ଏବଂ ସେମାନେ ନିର୍ଦ୍ଧାରିତ ସମୟରେ ଏଠାରେ ପହଞ୍ଚିବେ। ଏବଂ ସବୁ ଦଳର ପ୍ରାର୍ଥୀମାନଙ୍କ ପାଇଁ ଶୋଭାଯାତ୍ରା ସାମିଲ ହେବା ପାଇଁ ବଡ଼ ବଡ଼ ନେତାମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଏବଂ ଆମ ପାଖରେ ଯାହା ଖବର ରହିଛି, ପାଖାପାଖି 11ଟା ପରେ ସମସ୍ତେ ଏଠାରେ ପହଞ୍ଚିବେ ଏବଂ କଂଗ୍ରେସ ଟିକେ ନିରାଡମ୍ବର ଭାବେ ଆସିକି ପହଞ୍ଚିବ। ଏବଂ ଇଏ ହେଉଛି ଉପଜିଲ୍ଲାପାଳଙ୍କ ଅଫିସ ପରିସର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଆମେ ସିଧାସଳଖ ଏଠି ଦେଖନ୍ତୁ, ବାହାରେ ମଧ୍ୟ ବ୍ୟାରିକେଟିଂ କରାହେଇଛି ଏବଂ ଆମେ ଉପଜିଲ୍ଲାପାଳଙ୍କର ସିଧାସଳଖ ଚେଷ୍ଟା କରିବୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, ପ୍ରକୃତରେ କ'ଣ ସବୁ ପ୍ରଶାସନିକ ପ୍ରସ୍ତୁତି କରାହେଇଛି ଏବଂ କେତେବେଳେ ପ୍ରାର୍ଥୀମାନେ ଆସିବେ। ଏବଂ ଆପଣ ଜାଣିଛନ୍ତି ଯେ ସମୟସୀମା ରହିଛି ଅପରାହ୍ନ 3ଟା ପର୍ଯ୍ୟନ୍ତ। ଅପରାହ୍ନ 3ଟା ରହିଛି ଶେଷ ସମୟ ଏବଂ ସେହି ସମୟ ଭିତରେ ହିଁ ପ୍ରାର୍ଥୀମାନଙ୍କୁ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବାକୁ ପଡ଼ିବ। ଏବଂ ଇଏ ହେଉଛି ପ୍ରଶାସନିକ ପ୍ରସ୍ତୁତି। ଆପଣ ଦେଖନ୍ତୁ, ବାହାରେ ବ୍ୟାରିକେଟିଂ କରାହେଇଛି। ଏବଂ ଗତ ନିର୍ବାଚନ କଥା ଯଦି କହିବା, ଗତ ଯେଉଁ ରହିଥିଲା ଉପନିର୍ବାଚନ ହେଇଥିଲା 2018 ମସିହାରେ, ବିଜେଡିର ରୀତା ସାହୁଙ୍କୁ ମିଳିଥିଲା 1,02,871 ଖଣ୍ଡ ଭୋଟ। ସେହିପରି ବିଜେପିର ଯେଉଁ ପ୍ରାର୍ଥୀ ହେଇଥିଲେ ଅଶୋକ ପାଣିଗ୍ରାହୀ, ତାଙ୍କୁ ମିଳିଥିଲା 60,939 ଖଣ୍ଡ ଭୋଟ। ସେପରି କଂଗ୍ରେସର ପ୍ରଣୟ ସାହୁଙ୍କୁ ମାତ୍ର 10,274 ଖଣ୍ଡ ଭୋଟ ମିଳିଥିଲା। ତେବେ ଗତ ସାଧାରଣ ନିର୍ବାଚନ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ଏଠାରେ ପ୍ରାର୍ଥୀ ହେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀ ହେଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ମିଳିଥିଲା 1,10,604 ଖଣ୍ଡ ଭୋଟ, ପାଖାପାଖି 59.78% ଭୋଟ ପାଇଥିଲା ବିଜେଡି। ଏବଂ ସେହିପରି ନୂଆ କରି ଯିଏ ପ୍ରାର୍ଥୀ ହେଇଥିଲେ ସନତ ଗର୍ତ୍ତିଆ, ତାଙ୍କୁ ମିଳିଥିଲା 53,482 ଖଣ୍ଡ ଭୋଟ ମିଳିଥିଲା, ପାଖାପାଖି 28.91% ଭୋଟ ସେ ପାଇଥିଲେ। ଏବଂ ରିପୁନାଥ ସେଠ କଂଗ୍ରେସର ଖୁବ୍ କମ୍ ସଂଖ୍ୟକ ଭୋଟ, ପାଖାପାଖି 14,344 ଖଣ୍ଡ ଭୋଟ ସେ ପାଇଥିଲେ। ଏବଂ ଏଇ ଯେଉଁ ସଂଖ୍ୟାରେ ଗଣିତ ରହିଛି, ଏଥର ପୁଣି ଥରେ ପ୍ରାର୍ଥୀ ହେଉଛନ୍ତି ସନତ ଗର୍ତ୍ତିଆ ପ୍ରାର୍ଥୀ ହେଇଛନ୍ତି ଏବଂ ତାଙ୍କ ସପକ୍ଷରେ ଯେଉଁ ଦଳ ତାଙ୍କ ଉପରେ ଏଥର ଭରସା କରିଛି, ସେଥିପାଇଁ ତାଙ୍କୁ ଆଉ ଥରେ ପୁଣି ପ୍ରାର୍ଥୀ କରିଛି। ଏବଂ ଆଶା କରାଯାଉଛି ଏଇ ଯେଉଁ ଏଥର ଲଢ଼େଇ ହେବ, ଏ ଲଢ଼େଇ ନିଶ୍ଚିତ ଭାବେ ରୋଚକ ହେବ। ଉପଜିଲ୍ଲାପାଳ ଆସି ପହଞ୍ଚିଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ଉପଜିଲ୍ଲାପାଳଙ୍କ ଅଫିସ ପରିସର ଦୃଶ୍ୟ ଏବଂ ସବୁ ପ୍ରସ୍ତୁତି ସରିଛି, ବାହାରେ ବ୍ୟାରିକେଟିଂ ସରିଛି ଏବଂ ଯାହା ସୂଚନା ରହିଛି, ଆମେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା। ସାର୍, ପ୍ରସ୍ତୁତି କ'ଣ ସରିଛି? ଅଲରେଡ଼ି 9ଟା 10 ହେଇସାରିଲାଣି। କ'ଣ ପ୍ରସ୍ତୁତି ସରିଛି, ପ୍ରଶାସନିକ ପ୍ରସ୍ତୁତି ଏବଂ ପ୍ରାର୍ଥୀମାନଙ୍କ ପାଇଁ ବୋଧହୁଏ 11ଟାରୁ ନାମାଙ୍କନ ପତ୍ର ଦାଖଲ କରିବା ସମୟସୀମା ରହିଛି, 11ଟାରୁ 3ଟା।
ହଁ, ଆଜି 11ଟା ଠାରୁ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀମାନେ। ଆଉ ଆଜି ପର୍ଯ୍ୟନ୍ତ 5 ଜଣ ପ୍ରାର୍ଥୀ ରହିଛନ୍ତି। ଆଉ ଆମେ କାଲି ଗୋଟେ ଅଲ୍ ପଲିଟିକାଲ ପାର୍ଟି ମିଟିଂ ଡାକିଥିଲୁ। ତାଙ୍କଠୁ ଆମେ ସୂଚନା ପାଇଛୁ ଯେ ପ୍ରଥମେ କଂଗ୍ରେସ I ପ୍ରାର୍ଥୀ ଆସିବେ, ତାପରେ ବିଜେଡ଼ି ପ୍ରାର୍ଥୀ ଆସିବେ, ତାପରେ ଆପଣଙ୍କର ବିଜେପି ପ୍ରାର୍ଥୀ ଆସିବେ। ଆଉ 2 ଜଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ନେଇଛନ୍ତି, ସେମାନେ ବୋଧେ 3ଟା ପୂର୍ବରୁ ଆସିଯିବେ, ଆମେ ଆଶା କରୁଛୁ।
କ'ଣ ସୂଚନା ଆପଣଙ୍କ ପାଖରେ ରହିଛି, କେଉଁ ଦଳର ପ୍ରାର୍ଥୀ ପ୍ରଥମେ ଆସିବେ?
ପ୍ରଥମେ କଂଗ୍ରେସ ଆଇର ଦଳ, କଂଗ୍ରେସ ଆଇ ଦଳର ପ୍ରାର୍ଥୀ ଆସିବେ ପ୍ରଥମେ, ତାପରେ ବିଜେଡ଼ି ପ୍ରାର୍ଥୀ ଆସିବେ, ତାପରେ ବିଜେପି ପ୍ରାର୍ଥୀ ଆସିବେ।
ୟା ପୂର୍ବରୁ ଅନ୍ୟ କୌଣସି ନିର୍ଦ୍ଦଳୀୟ ପ୍ରାର୍ଥୀ ସେମାନେ ଦାଖଲ କରିଛନ୍ତି ନା କେହି କରିନାହାନ୍ତି, ଆଜି ପ୍ରଥମ ଥର କରିବେ ଏବଂ ଶେଷ ଦିନ?
କେହି ବି କରିନାହାନ୍ତି। ଯଦିଓ 23 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ, ଆଜି ତ ଲାଷ୍ଟ ଦିନ ହେଇଗଲାଣି, କେହି ଦାଖଲ କରିନାହାନ୍ତି। ଆଉ 2 ଜଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ନେଇଛନ୍ତି, ସେମାନେ ଯଦି ଦାଖଲ କରିବେ ତାହେଲେ ଆମେ ପୁଣି
କ'ଣ ସେ ପ୍ରକ୍ରିୟା ରହିଛି? ପ୍ରଥମେ ଯେଉଁ ପ୍ରାର୍ଥୀମାନେ ଆସିବେ, କେତେ ଜଣଙ୍କୁ ତାଙ୍କର ଯେଉଁ ସାଙ୍ଗରେ ଆସିଥିବେ, କେତେ ଜଣଙ୍କୁ ଭିତରକୁ ଛଡ଼ାଯିବ? ପ୍ରାର୍ଥୀଙ୍କ ସମେତ କେତେ ଜଣ ଭିତରକୁ ଛଡ଼ାଯିବ?
ପ୍ରାର୍ଥୀଙ୍କ ସହିତ 5 ଜଣ ଆସିପାରିବେ।
କେତେ ସେଟ୍ ନାମାଙ୍କନ ପତ୍ର ଦାଖଲ କରିବେ?
4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିପାରିବେ।
ଆଉ କ'ଣ ସବୁ ଫର୍ମାଲିଟିସ୍ ରହିଛି ସାର୍?
ଆଉ ଆଜି ତ ସ୍କ୍ରୁଟିନି ହେବନି, କେବଳ ଆମେ ଗୋଟେ ମାନେ ଗୋଟେ ଫଣ୍ଡାମେଣ୍ଟାଲ ଏକ୍ଜାମିନେସନ୍ ହେବ, ଯେଉଁଟା ଦେଖିବା କେମିତି ସେମାନେ ଫିଲ୍ଅପ୍ କରିଛନ୍ତି, କ'ଣ କରିଛନ୍ତି। ଆଉ ଯଦି କିଛି ଭୁଲ ଭାଲ ଅଛି ତ ଆମେ ତାଙ୍କୁ ଗୋଟେ ନୋଟିସ୍ ବି ଦେଇପାରିବୁ। ଆମେ ନୋଟିସ୍ ଦେଲା ପରେ ତାକୁ ପୁଣି ସ୍କ୍ରୁଟିନି ହେବା ପୂର୍ବରୁ ସେମାନେ ଆଣିକି ଦାଖଲ କରିବେ। ଆଜ୍ଞା, ଚେକଲିଷ୍ଟ ଦେବ।
ଆଚ୍ଛା, ପ୍ରଶାସନିକ ସ୍ତରରେ ସବୁ ପ୍ରସ୍ତୁତି ସରିଛି। ଆପଣ ଯେହେତୁ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ଏଠି ଆପଣଙ୍କ ଅଫିସ ପୁରା ପ୍ରସ୍ତୁତ, ତତ୍ପର ପୁରା?
ନିଶ୍ଚୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆଉ ଯଦି ଗୋଟେ ସମୟରେ ବି ଯଦି ଦୁଇ ଜଣ ପ୍ରାର୍ଥୀ ଆସିବେ, ଜଣେ ପ୍ରାର୍ଥୀ ତାଙ୍କର ଲୋକ ସମସ୍ତେ ଯେଉଁ ଆସିବେ, ବସିବା ପାଇଁ ବ୍ୟବସ୍ଥା କରିଛୁ ଆଉ ସବୁ ପ୍ରକାର ବ୍ୟବସ୍ଥା କରିଛୁ।
ଧନ୍ୟବାଦ। ଇଏ ରହିଥିଲେ ପଦମପୁର ଉପଜିଲ୍ଲାପାଳ ବା ରିଟର୍ଣ୍ଣିଂ ଅଫିସର, ଯାହା ସୂଚନା ଦେଉଥିଲେ ଯେ କ'ଣ ସବୁ ପ୍ରଶାସନିକ ପ୍ରସ୍ତୁତି କରାଯାଇଛି ଏବଂ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏବଂ ଆଜି ଯେହେତୁ ଶେଷ ଦିନ ଅଛି, ଏପର୍ଯ୍ୟନ୍ତ କୌଣସି ଦଳୀୟ ବା ନିର୍ଦ୍ଦଳୀୟ କୌଣସି ପ୍ରାର୍ଥୀ ଏପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିନଥିଲେ। ଆଜି ଶେଷ ଦିନ ଏବଂ ସବୁ ଦଳର ପ୍ରାର୍ଥୀମାନେ ଆଜି ହିଁ ନାମାଙ୍କନ ପତ୍ର ଦାଖଲ କରିବେ। ଏପରିକି ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଯେଉଁମାନେ ନେଇଛନ୍ତି ନାମାଙ୍କନ ପତ୍ର, ସେମାନେ ମଧ୍ୟ ଦାଖଲ କରିବେ। ଏବଂ ଯଦି ଏକା ସମୟରେ ଦୁଇଟି ଦଳର ଆସନ୍ତି, ତା ପାଇଁ କ'ଣ ବ୍ୟବସ୍ଥା କରାଯାଏ, ସେ କଥା ମଧ୍ୟ ସୂଚନା ଦେଉଥିଲେ। ଏବଂ ଆଉ କିଛି ସମୟ ପରେ ଏଠାକୁ ପୋଲିସ ଅଧିକାରୀମାନେ ମଧ୍ୟ ଆସିବେ, ପୋଲିସ କର୍ମୀମାନେ ଆସିବେ ଏବଂ ବିଭିନ୍ନ ଦଳର ପ୍ରାର୍ଥୀମାନେ ପର୍ଯ୍ୟାୟକ୍ରମେ 11ଟା ପରେ ଏଠାକୁ ଆସିବେ ଏବଂ ସେମାନେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ବର୍ତ୍ତମାନ ପଦମପୁରରେ ଏକ ପ୍ରକାର ରାଜନୈତିକ ଉଷ୍ମତା ଏଥିପାଇଁ ବଢ଼ିବାରେ ଲାଗିଛି।